Students, our class 360 ଆପଣମାନଙ୍କୁ ସ୍ୱାଗତ। ଯେତେବେଳେ ପିଲାମାନେ ଆଜି ଗୋଟେ ଜବରଦସ୍ତ କ୍ଲାସ୍ ଆମେ ଆଲୋଚନା କରିବା, ଯେଉଁ ଆଲୋଚନା ଆମେ ଦେଖିବା କିଛି ଅବତଳ ଦର୍ପଣ ଆଉ ଉତ୍ତଳ ଦର୍ପଣ। ମନ ଭିତରେ କ୍ୱେଶ୍ଚିନ୍ ମାନେ ଗୋଟେ କ୍ରିଏଟିଭିଟି ସୃଷ୍ଟି ହେଉଥିବ ପିଲାମାନେ ନା, ଯେବେ ବି ଆମେ କୌଣସି ବିଷୟରେ ଆଲୋଚନା କରିବା, ତେବେ ତା ବିଷୟରେ ନିଶ୍ଚିତ କିଛି ଗୋଟେ ଇଫେକ୍ଟିଭ ବ୍ୟବହାର ଆମେ ଜାଣିବା ଦରକାର। କେବେ ବି ଆମେ ଯେକୌଣସି ଯାନବାହନ ହଉ କିମ୍ବା କୌଣସି ଏକ ବଡ଼ ବଡ଼ ଯେଉଁ ଭେହିକଲ୍ ଗୁଡ଼ିକ ଅଛନ୍ତି, ସେମାନଙ୍କର ଦେଖିଥିବ ଫ୍ରଣ୍ଟ ଆଗରେ ଯେଉଁ ଦର୍ପଣ ଲାଗୁଛି, ସେ ଦର୍ପଣ ଭିତରେ ମନରେ ପ୍ରଶ୍ନ ତ ସାର୍, ଗୋଟେ ଛୋଟିଆ ଦର୍ପଣ ଭିତରେ ଏତେ ଗୁଡ଼ିଏ ଇମେଜ୍ କିଭଳି ପ୍ରତିଫଳିତ ହେଉଛି କିମ୍ବା ଏତେ ଗୁଡ଼ିଏ ଛବି ଆସିବାର ମହତ୍ଵ କିଭଳି ରିପ୍ରେଜେଣ୍ଟେସନ୍ ହେଇପାରୁଛି ମାତ୍ର ଗୋଟିଏ ଛୋଟିଆ ମିରର? ଆଜି ଆମେମାନେ ଜାଣିବା ପାଇଁ ଯେ କ'ଣ ହେଉଛି ସେଥିରେ। କେବେ ବି ତମେମାନେ ଅଟୋମେଟିକ୍ ଟେଲର ମସିନ୍, ଯେଉଁଟା କୁହାଯାଏ ଆମେ ATM ବୋଲି କହୁଛେ, କେବେ ବି ATMକୁ ଯାଇଛ, ATM ଗଲା ପରେ ଦେଖିଥିବ ସେଠି କିଛି ଗ୍ଲାସ୍ ରାଉଣ୍ଡ ଟାଇପ୍ର ଇମେଜ୍ ଅଛି। କ'ଣ ପାଇଁ ଅଛି ଏଠି? କ'ଣ ପାଇଁ ଲାଗିଛି ସେଠି? କେବେ ବି ଇମେଜ୍ କରିଛ ନା? ଆମେ ଯାଇଛେ, ପଇସା ୱିଡ୍ର କରିଛେ, ୱିଡ୍ର କରି ଉଠେଇ ଧରି ପଳେଇ ଆସିଛେ, ବାସ୍। କିନ୍ତୁ ATM ମସିନ୍ର ଯେଉଁ ବିଭିନ୍ନ ପ୍ରକାର ପାର୍ଟ ଗୁଡ଼ିକ ଅଛି, କ'ଣ ସେ ବିଷୟରେ ଆଲୋଚନା କରିବା। ଆଉ ସେ ଭିତରେ ଗୋଟିଏ ଛୋଟିଆ ଗ୍ଲାସ୍ ଲାଗିଥାଏ, ଗୋଟେ ରାଉଣ୍ଡ, ଗୋଟେ ଷ୍ଟିଲ୍ ଟାଇପ୍ର ଥାଏ, ଗୋଟେ ବକ୍ର ହେଇକରି ବର୍ତ୍ତୁଳାକାର। ସେଥିରେ ତମେ ଦେଖିଥିବ କିଛି ଛବି ତମର ଇମେଜ୍ ରହୁଛି। କ'ଣ ପାଇଁ ସେଠି ମସିନ୍ ଲାଗିଛି କିମ୍ବା ଯାନବାହନରେ କ'ଣ ପାଇଁ ୟୁଜ୍ କରାଯାଉଛି? କିମ୍ବା ଆମେ ଦେଖିଥିବ ଆଗ୍ରାରେ ଯେଉଁ ଥିବା ବିଭିନ୍ନ ପ୍ରକାର ଗମ୍ବୁଜକୁ ଦେଖିବା ପାଇଁ ସେଠି କ'ଣ ଲାଗିଛି ନା ଗୋଟେ ଦର୍ପଣ ଲାଗିଛି, ଯେଉଁ ଦର୍ପଣ ସଠିକ୍ ଡିଷ୍ଟାନ୍ସ ତମେ ଠିଆ ହେବ, ତେବେ ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ଗୋଲାକାର ଗମ୍ବୁଜକୁ ତମେ ସେ ଦର୍ପଣ ଆଗରେ ଦେଖିପାରିବ। ଏତେ ଗୁଡ଼ିଏ ରହସ୍ୟ, ସେଗୁଡ଼ିକ କିଭଳି ହେଉଛି, ଆଉ କେଉଁ ପ୍ରକ୍ରିୟାରେ ହେଉଛି, ଆଉ କେଉଁ ଶୈଳୀରେ ହେଉଛି, ତା ବିଷୟରେ ଆମେ ଆଲୋଚନା କରିବା। ତେବେ ଆର ସବୁ କିଛି କାରନାମା ହେଉଛି ବୋଲେ କିଏ ନା ଉତ୍ତଳ ଦର୍ପଣ। କିଏ ବୋଲେ ନା ଉତ୍ତଳ ଦର୍ପଣ ବିଷୟ। କାରଣ ଏଇ ଦର୍ପଣର ଗୋଟେ ଏମିତି ଏକ ଗୁଣ ଅଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ପ୍ରତିଫଳିତ ଛବିକୁ ଗୋଟିଏ ଦର୍ପଣ ଭିତରେ ଇଫେକ୍ଟିଭଲି ସେ କ'ଣ କରିପାରେ? ଦର୍ଶେଇପାରେ। ତାପରେ ମୁଁ ଯେଉଁ କହୁଥିଲି ATM tailor machine କଥା, ତମ ମନରେ ପ୍ରଶ୍ନ ଥିଲା, କାହିଁକି ଏତେ ଛୋଟ ଦର୍ପଣ? ଯଦି ଦର୍ପଣ ହେଇଥାନ୍ତା, ଗୋଟେ ବଡ଼ ଦର୍ପଣ ହେଇଥାନ୍ତା। କିନ୍ତୁ ଏତେ ବଡ଼ ଦର୍ପଣ କାହିଁ ଲାଗୁନି, ମାତ୍ର ଗୋଟେ ଛୋଟିଆ ଦର୍ପଣ ଲାଗୁଛି? ତାର ହେଉଛି ପିଲାମାନେ କ'ଣ ନା ତମେ ଯେତେବେଳେ କୌଣସି ମସିନ୍ରେ ତମେ କେବେ ପଇସା ୱିଡ୍ର କରୁଛ, ତମର ସିକ୍ୟୋର ପାଇଁ, ତମର ସେଫ୍ଟି ପାଇଁ, ତମ ପଛପଟ କ'ଣ ଘଟୁଛି, ତମ ପଛପଟ ବ୍ୟାକ୍ ସାଇଡ଼୍ରେ କେଉଁମାନେ ଆସୁଛନ୍ତି, କେଉଁ ପ୍ରକାର ଲୋକ ଆସୁଛନ୍ତି, କ'ଣ କରୁଛନ୍ତି, ତମେ ସବୁ କିଛି ସେଠି ଦେଖିପାରିବ ସେଇ ଦର୍ପଣ ଭିତରେ, ପଛକୁ ବ୍ୟାକ୍ ନ ଯାଇକି ମଧ୍ୟ ବି। ମାନେ ତମ ପଛପଟରେ ପରିଘଟଣା ଗୁଡ଼ିକ ଘଟୁଥିବାକୁ ତମେ ସମ୍ପୂର୍ଣ୍ଣ ରୂପେ ସେଇ ମିରରରେ ଦେଖିପାରିବ। ଅର୍ଥାତ୍ ସମ୍ପୂର୍ଣ୍ଣ ରୁମ୍ର ପ୍ରତିଛବି ଗୁଡ଼ିକ ସେଇ ଦର୍ପଣରେ ପ୍ରତିଫଳିତ ହେଉଛି। ତେବେ ଆଶ୍ଚର୍ଯ୍ୟଚକିତ ଜିନିଷ ଗୁଡ଼ିକ ଯେ ଏଭଳି କିଭଳି ହେଉଛି। ମୁଁ ତମ ଆଗରୁ କହିଥିଲି, ଏସବୁ କାମ କାହାର? ବର୍ତ୍ତୁଳ ଦର୍ପଣ। ଆଉ ବର୍ତ୍ତୁଳ ଦର୍ପଣ ଆମେ ଗୋଟିଏ ବିଭାଗ ଆଲୋଚନା କରିସାରିଛେ, ସେ ହେଉଛି ଅବତଳ ଦର୍ପଣ। ଆଉ ଗୋଟେ ସିମ୍ପଲି ପାର୍ଟ ଅଛି ବୋଲେ ଉତ୍ତଳ ଦର୍ପଣ, ଯାହାକୁ ଆମେ କନଭେକ୍ସ ମିରର ବା ଡାଇଭରଜେଣ୍ଟ ମିରର ବୋଲି ଆମେ କହିପାରିବା। ତେବେ ଉତ୍ତଳ ଦର୍ପଣ ବିଷୟରେ ଆମେ ଆଲୋଚନା କରିବା। ଉତ୍ତଳ ଦର୍ପଣ ଭିତରେ ଯାହା ବି କିଛି ଛବି ହେବ, କେଉଁ କେଉଁ ଛବି ହେବ, କେତେ ପ୍ରକାର ଛବି ହେବ, ସେ ଛବିର ଆକାର କ'ଣ, ପ୍ରକୃତି କ'ଣ, ଅବସ୍ଥିତି କ'ଣ, ସବୁ କିଛି ଆମେ ଜାଣିବା। ତା ସହିତ ପିଲାମାନେ, ଏଇ ଛବିର ମାତ୍ର ଦୁଇଟା ଅଛି, ଗୋଟିଏ ଅଛି ଦୂରତାରୁ ଆଉ ଗୋଟେ ଅଛି ବେକ୍ ପଟୁ। ଆସ, ଦୂର ନ କରି ପୁରା ସମ୍ପୂର୍ଣ୍ଣ ଆରମ୍ଭରୁ ଶେଷ ଦେଖ ଯେ କିଭଳି ଛବି ଗୁଡ଼ିକ ଛୋଟ ହେଉଛି ନା ବଡ଼ ହେଉଛି, କାହିଁକି ଗୋଟିଏ ଛୋଟ ଦର୍ପଣ ଭିତରେ ସବୁ ଯାକ ଛବି ପ୍ରତିଫଳିତ ହେଉଛି, ସବୁ କିଛି ଆଲୋଚନା ଗୋଟିଏ ଭିଡ଼ିଓ ମାଧ୍ୟମରେ। ତେବେ ଜମା ବି ଭିଡ଼ିଓଟିକି ସ୍କିପ୍ କରନ୍ତୁନି, ସମ୍ପୂର୍ଣ୍ଣ ରୂପେ ଭିଡ଼ିଓ ଦେଖନ୍ତୁ, କିଛି ନା କିଛି ଲର୍ଣ୍ଣିଂ ମେଣ୍ଟାଲିଟି ତୁମକୁ ମିଳିପାରିବ। ତେବେ ବି ଉତ୍ତଳ ଦର୍ପଣ କାହାକୁ କହିବା ଆମେ? ଯାହାର ପ୍ରତିଫଳନ ପୃଷ୍ଠରେ ବାହାର ପଡ଼ୁଥିବ ବା ବକ୍ରରେଖାର ମାନେ ପାର୍ଶ୍ୱରେ ଥିବ। ତେବେ ଆମେ ଆକୁ କହିପାରିବା ଇଏ ଗୋଟେ ହେଉଛି ଉତ୍ତଳ ଦର୍ପଣ ନା ନାହିଁ? ଉତ୍ତଳ ଦର୍ପଣ ବାହାର ପଟର ତାର ପ୍ରତିଫଳିତ। ଯଦି ଆକୁ ଆମେ ଗୋଟେ କଭର କରିଦେବା, ପ୍ରୋଟେକ୍ଟ କରିଦେବା, ତେବେ ଏ ଗୋଟେ ପ୍ରିନ୍ସିପାଲ ଏକ୍ସିସ୍ ଆମେ ଟାଣିବା ପିଲାମାନେ। ଆମେ ଟାଣିବା କ'ଣ? ପ୍ରିନ୍ସିପାଲ ଏକ୍ସିସ୍ ଟାଣିବା। ତେବେ ଇଏ ହେଉଛି ପିଲେ ଉତ୍ତଳ ଦର୍ପଣ, ଯେତେବେଳେ ପୃଷ୍ଠ ଗୁଡ଼ିକ ବକ୍ର ଏଇଭଳିଆ ପ୍ରତିଫଳିତ। ତେବେ ଆମ ପାଖରେ ଆମେ ଜାଣିଛେ ଉତ୍ତଳ ଦର୍ପଣର ସବୁଠୁ ଗୋଟେ ବେଷ୍ଟ ଲ ହେଉଛି କ'ଣ ନା, ଆମେ ଜାଣିଛେ ବିଷୟରେ କ'ଣ ନା ଆକୁ ଉତ୍ତଳ ଦର୍ପଣ ବାହାରେ ଥାଏ କ'ଣ? ସେଣ୍ଟର ଅଫ୍ କର୍ଭେଚର ଥାଏ, ଏଠି ପିଲେ ଥାଏ ଫୋକସ୍ ଥାଏ, ଆକୁ ଆମେ ପି ଦେଇପାରିବା। ତା ସହିତ ଇଏ ହେଉଛି ବାହାରେ ହେଉଛି ପ୍ରିନ୍ସିପାଲ ଏକ୍ସିସ୍। ଓକେ ବୋଲି ୟାକୁ ବା ଅକ୍ଷ ବୋଲି ଆମେ ମଧ୍ୟ ବି ନାମ ଦେଇପାରିବା। ତେବେ ମନେ ରହୁଛି, ଯେତେବେଳେ ଉତ୍ତଳ ଦର୍ପଣ ଭିତରେ ଛବି କ'ଣ, ଆମେ ଯେତେବେଳେ ଅବତଳ କଥା ଦର୍ପଣ ଆଲୋଚନା କରୁଥିଲେ ପିଲାମାନେ, ସେତେବେଳେ କ'ଣ ଦେଖିଥିଲେ ନା ଆମେମାନେ ଦେଖିଥିଲେ ଦର୍ପଣର କିଛି ମାନେ କେନ୍ଦ୍ରରୁ ବହୁତ ଅନନ୍ତ ଦୂରେ ଥିଲା କିମ୍ବା କେନ୍ଦ୍ର ପାଖାପାଖି ଥିଲା, ସେଣ୍ଟର ଅଫ୍ କର୍ଭେଚର ପାଖାପାଖି, କିମ୍ବା ସେଣ୍ଟର ଉପରେ ବି ଥିଲା, କିମ୍ବା ଫୋକସ୍ ଭିତରେ ଦେଖିଥିଲେ ଆମେ, କିମ୍ବା ଆମେ ଫୋକସ୍ ଅଫ୍ ପି ମଧ୍ୟରେ ଦେଖୁଥିଲେ। ତେବେ ଏତେ ଗୁଡ଼ିଏ ଆମେ ଦେଖୁଥିଲେ, କିନ୍ତୁ ଏଇ ଦର୍ପଣରେ କୌଣସି ପ୍ରକାର ନାହିଁ। କାହିଁକି ନାହିଁ ନା ବେସିକ୍ ନଲେଜ କ'ଣ ନା ଆର ଫୋକସ୍, ସେଣ୍ଟର ଅଫ୍ କର୍ଭେଚର ସମ୍ପୂର୍ଣ୍ଣ ଦର୍ପଣ ପଛ ପାର୍ଶ୍ୱରେ ଅଛି। ସେଠି ଆମକୁ କୌଣସି ଆବଶ୍ୟକ ନାହିଁ। ଆମେ ଏଥିରେ ଦୁଇଟା ଦେଖିବା, ପୋଲ୍ ଠାରୁ ଅନନ୍ତ ଦୂରରେ ଆଉ ପୋଲ୍ ନିକଟବର୍ତ୍ତୀ। କେତୋଟି ଦେଖିବା ପିଲେ? ଦୁଇଟି ଜିନିଷ ଦେଖିବା। ଗୋଟେ କ'ଣ ପିଲେ ନା ଏକ ଦେଖିବା ପିଲେ, ପୋଲ୍ ଠାରୁ ଦୂରରେ ଏବଂ ପୋଲ୍ ନିକଟରେ, ପୋଲ୍ ନିକଟରେ ପାଖାପାଖି, ବା ଏଟାକୁ ଆମେ ଆକୁ ମଧ୍ୟ ଦେଇପାରିବା ଅନନ୍ତ ଦୂର ବୋଲି କହିବା, ଅନନ୍ତ ଦୂର ବୋଲି ଆମେ କହିପାରିବା। ଆର ହେଉଛି ପିଲାମାନେ ଅବସ୍ଥିତି। କାହାର ଅବସ୍ଥିତି ଆମେ ଦେଖିବା ପିଲାମାନେ? ଅବଜେକ୍ଟ। ତେବେ ଆମେ ଦେଖିବା ପିଲାମାନେ, ଯଦି କୌଣସି ଏକ ଦୂରରୁ ଯଦି କୌଣସି ଏକ ବସ୍ତୁ ଅଛି, ସେ ବସ୍ତୁର ପ୍ରତିଫଳିତ ରଶ୍ମି ଯଦି ଆସେ, ଆମେ କହିପାରିବା ନାହିଁ ଏ ଗୋଟେ ରଶ୍ମି ଆସୁଛି ବହୁତ ଅନନ୍ତ ଦୂରରୁ ନା ନାହିଁ? ତେବେ ଏତେ ଗୁଡ଼ିଏ ଯେଉଁ ରଶ୍ମି ଆସୁଛି, ଏ ରଶ୍ମିର ଡାଇଭର୍ଟେଜ ଆମର ଯେଉଁ ପ୍ରତିଫଳିତ ରଶ୍ମି, ଏମାନେ ସମସ୍ତେ କୋଉଠି ମିଶିବେ ପିଲାମାନେ? ସବୁ କୋଉଠି ମିଶେ? ଫୋକସ୍ଟା ମିଶେ। ଯଦି ବହୁତ ଅନନ୍ତରୁ ଆସୁଛି, ଫୋକସ୍ଟା ମିଶେ ପୁରା ଗୋଟେ ସ୍ମଲ୍, ଗୋଟେ ଛୋଟ, ଏଟା ଯଦି ଆମେ ଦେଖିବା ବହୁତ ଗୋଟେ ଛୋଟ ଗୋଟେ ପ୍ରତିବିମ୍ବଟେ ସୃଷ୍ଟି ହେବ। ଆଉ ଏ ପ୍ରତିବିମ୍ବକୁ ଆମେ ଦେଖିଲେ କ'ଣ ନା ଯେତେବେଳେ ବସ୍ତୁ ଦେଖିଲେ, ବସ୍ତୁର ସୃଷ୍ଟି ଗୁଡ଼ା ଅବସ୍ଥିତି ଗୁଡ଼ା ଆସୁଛି ପିଲାମାନେ ନା ଫୋକସ୍ଟା ଅବସ୍ଥିତି ଗୁଡ଼ା ଆସୁଛି ନା ପିଲା ଆସୁଛି ଫୋକସ୍ଟା, ଫୋକସ୍ଟା ଅବସ୍ଥିତି। ଆକାର କିଭଳି ନା କ୍ଷୁଦ୍ର ଏବଂ ଆଭାସୀ, କ୍ଷୁଦ୍ର ଓ ଆଭାସୀ, ଅତ୍ୟନ୍ତ କ୍ଷୁଦ୍ର, ଅତି କ୍ଷୁଦ୍ର, ଅତ୍ୟନ୍ତ କ୍ଷୁଦ୍ର ଓ ଆଭାସୀ। ମନେ ପ୍ରଶ୍ନ ମୁଁ ତୁମକୁ କହିଥିଲି, ଇଏ ହେଉଛି ପିଲା ଭାର୍ଚୁଆଲ ଇମେଜ ସୃଷ୍ଟି ହୁଏ। ମୁଁ ତୁମକୁ କହିଥିଲି ଭାର୍ଚୁଆଲ ଇମେଜ ଆଉ ରିଅଲ ଇମେଜ ଭିତରେ ଫରକ କ'ଣ। ଆମେ ଯେଉଁ ଦର୍ପଣ ଭିତରେ ବା ଯେଉଁ ଗାଡ଼ିର ମିରରରେ ଦେଖୁଛେ ଆମେ ବିଭିନ୍ନ ପ୍ରକାର ଛବି ଗୁଡ଼ିକ, ସେ ରିଅଲ ଛବି ନୁହେଁ, ସେ ହେଉଛି ଆଭାସ ଛବି। ମୁଁ ତୁମକୁ କହିଛି ବାସ୍ତବ ଛବି ସର୍ବଦା କ'ଣ ଓଲଟା ଆସିବ ଆଉ ଆଭାସ ଛବି ସର୍ବଦା ସଳଖ ଆସିବ। ଅର୍ଥାତ କ'ଣ ପାଇଁ ନା ସେମାନେ ପ୍ରକୃତ ରଶ୍ମିର ପ୍ରତିଫଳିତ ରଶ୍ମି ଦ୍ୱାରା ସୃଷ୍ଟି ହେଉନି, ଆମେ ତାକୁ ଅପସାରିତ ରଶ୍ମି ମାନ ମାଧ୍ୟମରେ ସୃଷ୍ଟି କରୁଛେ। ମାନେ ଗୋଟେ ଇମାଜିନ୍ ଆମେ କରୁଛେ, ଯେମିତି ଯେଉଁ ଦର୍ପଣ କଥା ମୁଁ କହିଲି ଯେ ମୋ ଛାଇ ଅଛି, ଛାଇକୁ ମୁଁ ସ୍ପର୍ଶ କରିପାରୁଛି, କିନ୍ତୁ ଦର୍ପଣ ଭିତରେ ଥିବା ପ୍ରତିଫଳ ଛୁଇଁ ପାରିବନି, ସ୍ପର୍ଶ କରିପାରିବି କାହିଁକି ନା ସେ ପ୍ରତିଫଳିତ ହିଁ ରଶ୍ମି ପଦାକୁ ପଳେଇ ଆସୁଛି। ଜଷ୍ଟ ଗୋଟେ ଇମାଜିନେସନ୍ ଛବି, ଆମେ ଗୋଟେ ଡାଇଭର୍ଜେଣ୍ଟ ରଶ୍ମିକୁ ପ୍ରତିଫଳିତ ରଶ୍ମିକୁ କନଭର୍ଟ ଆମେ କରୁଛେ। ଓକେ ପିଲାମାନେ, କ'ଣ ଦେଖିଲେ ନା ଯଦି ଗୋଟେ ଅନନ୍ତ ଦୂରରେ ଗୋଟେ ଆମର ବସ୍ତୁ ରହିବ, ତେବେ ସେ ନିଶ୍ଚିତ ରୂପେ ଫୋକସ୍ ପଏଣ୍ଟ ଦେଇଯିବ ଆଉ ଫୋକାଲ ପଏଣ୍ଟ ଅତି ଛୋଟ କ୍ଷୁଦ୍ର ଆକାର ହେବ। ସେକେଣ୍ଡ ଥିଙ୍ଗ ହେଉଛି ପିଲାମାନେ, ସେମ୍ ଯଦି ଦେଖିବା ଗୋଟେ ସେଇ ଦର୍ପଣ ଦେଖିବା, ଆକୁ ପ୍ରିନ୍ସିପାଲ ଏକ୍ସିସ୍ ଦେବା, ଆକୁ ଯଦି ବ୍ଲାକ୍ କୋଟେଡ୍ କରିବା, ତେବେ ମୁଁ କହିବି ଇଏ ହେଉଛି ପୋଲ୍ ପାଖାପାଖି ଥିବ। ଯଦି ଆମେ ଆକୁ କହିବା ସେଣ୍ଟର ଅଫ୍ କର୍ଭେଚର, ଆକୁ ଦେବା ଫୋକସ୍, ତେବେ କ'ଣ ହେଉଛି ନା ଆ ପାଖରେ ଥିବା ରଶ୍ମିମାନେ କ'ଣ ହେବେ ନା ନିଶ୍ଚିତ କ'ଣ ହେବ କହିଥାନ୍ତେ ନା ଫୋକସ୍ ଦେଇଯିବ। ଏଭ୍ରି ପଏଣ୍ଟ ପ୍ରତିଫଳିତ ରଶ୍ମି କେଉଁ ଦେଇଯିବ ନା ଫୋକସ୍ ଦେଇଯିବ। ଯଦି ମୁଁ କହିବି ପି ସହିତ ଡାଇଭର୍ଜ ହେବ, କ'ଣ କହିଥିଲି ମୁଁ? ଯଦି ପୋଲ୍ ସହିତ ଡାଇଭର୍ଜ ହେବ, ଏ ରଶ୍ମି ପୋଲ୍ ସହିତ ଆସିଲାନି, ଅର୍ଥାତ୍ ଆପଣ କହିପାରିବେ ଏଇ ପୋଲ୍ ସହିତ କ'ଣ ହେଉଛି ଡାଇଭର୍ଜ। କ୍ଲିୟର? ଦୁଇଟା ରୁଲ୍ ଆମେ ଯେଉଁ କନସେପ୍ଟ, ଯେଉଁ ପ୍ରିନ୍ସିପାଲ ଲ ଆପ୍ଲାଏ କରିଥିଲେ, ଆମେ ସେ ଲ ଉପରେ ଆମେ ଆଲୋଚନା କରିବା। ଯେଉଁ ଲ ଗୁଡ଼ିକ ଆମେ ତିନୋଟି ନିୟମ କିମ୍ବା ଚାରୋଟି ନିୟମ ଦେଖିଥିଲେ, ଗୋଟିଏ ପାରାଲାଲ ହେଇଯିବ, ଫୋକସ୍ ଦେଇଯିବ, ଫୋକସ୍ ଦେଇଗଲେ ପାରାଲାଲ ହେଇ ଆସିବ, କିମ୍ବା ଆମେ କହିବା ସେଣ୍ଟର ଦେଇଯିବ ହେଲେ ସେଣ୍ଟର ଦେଇ ରିଟର୍ନ କରିବ, ଯଦି ପି ସହିତ ଯିବ ପି ସହିତ ତିର୍ଯକ ଆସିବ। ଓକେ ପିଲାମାନେ, ତେବେ ମୁଁ ଏଠି ଦୁଇଟା ଦେଇଛି, ଗୋଟେ ପାରାଲାଲ ସହିତ ଗଲେ ଫୋକସ୍ ଦେଇଗଲା ଏବଂ ଗୋଟେ ପି ସହିତ କଲି ସେ ପି ସହିତ ତିର୍ଯକ ଗଲା। ମୁଁ ଦେଖିଲି ଏଇ ଗୋଟେ ଜାଗାରେ ଛେଦ ବିନ୍ଦୁ ହେଲା। ଓକେ ପିଲା, କ'ଣ ଇମାଜିନ୍ କରୁଛ? ଲୁକ୍ ଦ ପରଫେକ୍ଟଲି ଇମାଜିନେସନ୍। ତମେ ଦେଖ ପରଫେକ୍ଟଲି, ତମେ ଦେଖ କ'ଣ ଦେଖାଯାଉଛି ନା ତମ ପାଖରେ ଗୋଟେ ଛବି ସୃଷ୍ଟି ହେଲା, ସେ କିଏ ନା ପି ଆଉ ଫୋକସ୍ ପାଖରେ। ହେଲେ ଅବସ୍ଥିତି ହେଲା ପ୍ରତିଫଳିତ ପଡ଼େ ନା ପି ଆଉ ଫୋକାଲ ପଏଣ୍ଟ ଭିତରେ, ଫୋକସ୍ ଭିତରେ। ସେ କିଭଳି ହେଲା ନା କ୍ଷୁଦ୍ର ଓ ଆଭାସୀ। କାହିଁକି ଆଭାସୀ ନା ଏବେ ଟିକେ ତମକୁ କହିବି, କାହିଁକିନା ଆଭାସୀ ସର୍ବଦା ସଳଖ ହେବ। ସେଥିପାଇଁ ଆମେ ମିରରରେ ସବୁକିଛି ଆମେ ଷ୍ଟେଡି ଆମେ ଦେଖିପାରୁଛେ, କିନ୍ତୁ ଛୋଟ ଛୋଟ। ସେଥିପାଇଁ ଏଇ ରିଜନ୍ ଯୋଗୁଁ, ଏଇ ଦୁଇଟି ରିଜନ୍ ଯୋଗୁଁ, ଅର୍ଥାତ ବହୁ ଦୂରରେ ଥିବା ଛବିକୁ ମଧ୍ୟ ଆମେ ଛୋଟ ଛୋଟ କରି ରଖିପାରିବା। ଏଠି ହଜାର ପ୍ରତିବିମ୍ବ ଥିଲେ ମଧ୍ୟ ସେ ସବୁଯାକ ପ୍ରତିଫଳିତ କରି ମିରରରେ ରଖିପାରିବାର କାପାସିଟି ରହୁଛି।
କିନ୍ତୁ ଯଦି ପ୍ଲେନ୍ ମିରର କଥା ଦେଖିବା, ଆମ ଛବି ହିଁ ସେ ଦେଖିବ। ଆମ ଘରେ ଆମେ ମିରର ଲଗେଇଛେ, ଯଦି ଆମେ ମିରର ଆଗରେ ଠିଆ ପଡ଼ିବା, ତେବେ ଆଉ ସମ୍ପୂର୍ଣ୍ଣ କିଛି ବି ଦେଖାଯାଉନି, ଖାଲି ଆମ ଛବି ବିନା। ଠିକ୍ ସେଇଭଳି କିନ୍ତୁ ଏଇଗୁଡ଼ିକୁ ଆମେ ମିରର ୟୁଜ୍ କରିବାନି। ମିରରରେ କେଉଁ ମିରର ଦର୍ପଣ ୟୁଜ୍, ସମତଳ ଦର୍ପଣ ନାହିଁ, ଉତ୍ତଳ ଦର୍ପଣ ଆମେ ୟୁଜ୍ କରିବା, ସମ୍ପୂର୍ଣ୍ଣ ଘରର ଛବି ବି ଦେଖେଇ ପାରିବା। ସେଥିପାଇଁ ଦେଖିଥିବ ବିଭିନ୍ନ ପ୍ରକାର ଘରମାନଙ୍କ ଦ୍ୱାର ମଧ୍ୟରେ ଛୋଟିଆ ହୋଲ୍ ଭିତରେ ଆମେ କେଉଁ ଦର୍ପଣ ଲଗାଉଛୁ? ଉତ୍ତଳ ଦର୍ପଣ ଲଗାଉଛେ। ଆଉ ସେ ଦର୍ପଣ ଆମେ ସମ୍ପୂର୍ଣ୍ଣ ବାହାର ଛବି ଆମେ ଡିଟେଲ ମଧ୍ୟ ପ୍ରତିଫଳିତ ଆମେ ଦେଖିପାରିବା ମଧ୍ୟ। ଇଏ ତ ଥିଲା ଅଲଗା ଜିନିଷ। ପରୀକ୍ଷାରେ କୋଶ୍ଚିନ୍ ପାଟର୍ନ କିଭଳି ଆସିବ? ପରୀକ୍ଷାରେ ପଚାରିଥିବ କେବେ ବି, ଉତ୍ତଳ ଦର୍ପଣ ଯଦି କୋଉ ପାଖରେ ନିକଟ ଅଛି, ତେବେ ବସ୍ତୁଟି କୋଉଠି ଅବସ୍ଥିତ ହେଇପାରିବ? ସିମ୍ପଲ୍ ଜିନିଷ। ତେବେ ମୁଁ ତୁମକୁ କହିବି, ଗୋଟିଏ ପୋଲ୍ ଠାରୁ ପ୍ରଶ୍ନ କିଭଳି ଆସିବ। ଦେଖ, ମୁଁ ତୁମକୁ ପ୍ରଶ୍ନ ପଚାରିଥିବ ମନର। ଇଏ ଥିଲା ତେବେ ସିମ୍ପଲ୍ ଜିନିଷ। ଆର ମୁଁ କିଛି କୋଶ୍ଚିନ୍ ପାଟର୍ନ କିଭଳି କ'ଣ ଆସୁଛି ଦେଖ। ତୁମେ ଅଣ୍ଡରଷ୍ଟାଣ୍ଡିଂ ବୋର୍ଡ଼ ଏକ୍ଜାମିନେସନ୍ ତୁମେ ଏମିତି ଥରୋଲି ପ୍ରିପାରେସନ୍ ହୁଅ, ଯେଉଁଥିରେ ତୁମେ ସମ୍ପୂର୍ଣ୍ଣ ରୂପେ ଭେରିଫିକେସନ୍ ସହିତ ନଲେଜ ତୁମେ ସେଠି ଯିବ, ଆପ୍ଲାଏ କରିବ। ପ୍ରଶ୍ନ ହେଉଛି ପିଲାମାନେ ଏକ କ'ଣ ନା, ଯଦି ସ୍କ୍ରିନ୍ରେ ମୋର ଦେଖୁଥିବ, ଯଦି କୌଣସି ଦୁଇ ତିନୋଟି ବସ୍ତୁ ଅଛନ୍ତି, ଯେଉଁମାନେ କି ତିନୋଟି ବସ୍ତୁ ପ୍ରିନ୍ସିପାଲ ଫୋକସ୍ ଠାରୁ ପ୍ରଥମ ବସ୍ତୁ 3 ସେମି ଏବଂ ଦ୍ୱିତୀୟ ବସ୍ତୁ 5 ସେମି ଏବଂ ତୃତୀୟ ବସ୍ତୁ 8 ସେମି ଦୂରରେ ଅଛନ୍ତି, ତେବେ କାହାର ଉଚ୍ଚତା ସବୁଠୁ ଅଧିକ ଆସିବ? ବଢ଼ିଆ ପ୍ରଶ୍ନ। କାହାର ଉଚ୍ଚତା ସବୁଠୁ, ପ୍ରତିଫଳିତ ଛବିରେ କାହାର ଉଚ୍ଚତା ସବୁଠୁ ଅଧିକ ଆସିବ? ସିମ୍ପଲ୍ ଜିନିଷ ମୁଁ ତୁମକୁ କ'ଣ କହିଛି ପିଲାମାନେ, ଏଟାକୁ ସେଣ୍ଟର ଦେବା, ଆକୁ ଦେଇ ଫୋକସ୍ ଦେବା। ଯଦି ଯିଏ ଦୂରରେ ଅଛି ତା ଛବିଟି ସର୍ବଦା, ଏଠି ଗୋଟେ ଦୂରରେ ଅଛି, ମନର ପ୍ରିନ୍ସିପାଲ ଫୋକସ୍ ହେଉଛି 8 ସେମି। ଇଏ ପିଲାମାନେ ହେଉଛି ମନର 5 ସେମି, ଇଏ ହେଉଛି ପିଲାମାନେ 3 ସେମି। 8 ସେମି, 5 ସେମି, 3 ସେମି। ଓକେ, ତେବେ କ'ଣ କରାଯିବ ପିଲାମାନେ? ସମାନ ଗୋଟେ ଅବଜେକ୍ଟ, ସେଇ ସେମ୍ ଉଚ୍ଚତାର ଗୋଟେ ଅବଜେକ୍ଟ ରଖାଯାଇଛି, କିନ୍ତୁ ପ୍ରତିଫଳିତ ଛବି କ'ଣ ହେବ ପିଲାମାନେ? ଯଦି ନିଶ୍ଚିତ ରୂପେ ଫୋକସ୍ ଠାରୁ ଯିଏ ପି ଠାରୁ ପାଖରେ ଅଛି, ସେ ପି ଠାରୁ ସେ ମାନେ ଟିକେ ହାଇଟ୍ରେ ଛୋଟ ହେବ ତାଠୁ, କିନ୍ତୁ ଦ୍ୱିତୀୟ ଠାରୁ ଆହୁରି ଛୋଟ, ସିଏ ଆହୁରି ଛୋଟ, ତୃତୀୟ ଆହୁରି ଛୋଟ ହେବ। ଅର୍ଥାତ୍ ଆକୁ ଯଦି ମୁଁ ପିଲାମାନେ ନାଁ ଦେଇଦେବି ଆକୁ 8 ସେମି, ବା ଆକୁ ନାମ ଦେଇଦେବି ମୁଁ ପ୍ରଥମ 8 ସେମିକୁ 1 ଦେବି, ଆକୁ 2 ଦେବି, ଆକୁ 3 ଇମେଜ୍ ଦେବି, ବା ଆକୁ ଦେବି 1, 2, 3, ଇଏ ହେବ 1, 2, 3। ଓକେ, ପରୀକ୍ଷାର ସବୁ ମଜାଦାର କୋଶ୍ଚିନ୍ କ'ଣ ହେବ? ତେବେ ସେ ପ୍ରଶ୍ନ ପଚାରିଥିବ, 8 ସେମି ଦୂରରେ ଥିବା ଅବଜେକ୍ଟର ଉଚ୍ଚତାଟି ଅଧିକ ଆସିବ ନା କମ୍ ଆସିବ? ସିମ୍ପଲ୍ ଜିନିଷ ତୁମେ କହିପାରିବ ନା, ସବୁଠୁ ପ୍ରଥମେ ମୁଁ କହିପାରିବି 1 ନମ୍ବର ଇମେଜରେ ସବୁଠୁ ଛୋଟ, ତାପରେ 2, ତାପରେ 3 ପ୍ରତିଫଳିତ ରଶ୍ମି। ଓକେ, ଯେତେ ଦୂରକୁ ଯିବ ଇମେଜ ସେତେ ଛୋଟ ହେଇଯିବ, ଯେତେ ନିକଟବର୍ତ୍ତୀ ଆସିବ ଇମେଜ ସେତେ ବଡ଼ ହେଇ ଆସିବ। ଓକେ ପିଲାମାନେ, ସବୁ ମାନେ କନସେପ୍ଟ ବୁଝିପାରନ୍ତି ପିଲାମାନେ, କିଭଳି ପ୍ରଶ୍ନ କ୍ରସ୍ କୋଶ୍ଚିନ୍ ଆସିପାରେ। ଯାହା ବି ତୁମେ ଯେକୌଣସି ଏକ୍ଜାମ୍ ଦେଉଛ ଦିଅ, କିନ୍ତୁ ଯଦି ବେସିକ୍ ନଲେଜ ଅଛି, କୋଶ୍ଚିନ୍ ପାଟର୍ନ ଥିଲେ ମଧ୍ୟ ତୁମେ ଅନ୍ଦାଜ ଲଗେଇ ମଧ୍ୟ ବି କହିପାରିବ ଯେ କେତେ କ'ଣ ଡିଷ୍ଟାନ୍ସ ରହୁଛି ଆଉ କେତେ କାହାର ହାଇଟ୍ କମିବ ବଢ଼ିବ। ସିମ୍ପଲ୍ ଜିନିଷ ପିଲାମାନେ, ଇଏ ଥିଲା କିଛି ଛୋଟିଆ ଗୋଟେ କୋଶ୍ଚିନ୍। କିନ୍ତୁ ଆମର ମେନ୍ କୋଶ୍ଚିନ୍ ତୁମର କେବେ ବି ଏଭଳିଆ କୋଶ୍ଚିନ୍ ଆସିପାରେ ନ ଆସିପାରେ ଗ୍ୟାରେଣ୍ଟି ନାହିଁ, କିନ୍ତୁ ମେନ୍ ପାଟର୍ନ ହେଉଛି ତୁମ ଉତ୍ତଳ ଦର୍ପଣର ବ୍ୟବହାର। ମୁଁ ତୁମର ଯେଉଁ ବ୍ୟବହାର କଥା ତୁମ ଆଲୋଚନା କରୁଥିଲି, ବ୍ୟବହାର ସିମ୍ପଲି ଜିନିଷ ଭିତରେ ମୁଁ ତୁମକୁ କହିବାକୁ ଚାହୁଁଛି, ବ୍ୟବହାର ହେଉଛି ପିଲାମାନେ ନିଶ୍ଚିତ ଗୋଟିଏ ଆମ ଭେହିକଲ୍ ମାନଙ୍କର ଆଗରେ ଲାଗିଯାଏ, ମିରର ଲଗାଯାଏ, କାହିଁକିନା ବାହାର ପାର୍ଶ୍ୱରୁ ବା ପଛପଟ ବିହାଇଣ୍ଡରୁ କ'ଣ କ'ଣ କେତେ ପ୍ରକାର ଗାଡ଼ି ଆସୁଛି, କେଉଁ ଟାଇପ୍ର ଗାଡ଼ି ଆସୁଛି, କେତେ ସ୍ପିଡ଼ରେ ଆସୁଛି, କାହା ରାସ୍ତା ଦିଆଯିବ, କ'ଣ ଦିଆଯିବ, ଡିଟେଲ୍ ପଛପଟ ଦେଖିବା ପାଇଁ ଲଗାଯାଏ। ତା ସହିତ ବିଭିନ୍ନ ପ୍ରକାର ଆମର ଛୋଟ ମାନେ ଗୋଟେ ବଡ଼ ହଲ୍ ରୁମ୍ରେ ଗୋଟେ ଆମେ ଦେଖିଛେ ବିଭିନ୍ନ ATM hall ହଉ, ବ୍ୟାଙ୍କ ହଉ, କିମ୍ବା ବିଭିନ୍ନ ଗୋଟେ ବଡ଼ ବଡ଼ ଆପାର୍ଟମେଣ୍ଟ ଗୁଡ଼ିକରେ ବିଭିନ୍ନ ପ୍ରକାର ପାର୍କିଂ ଏରିଆରେ ମଧ୍ୟ ବି ଏଇଟା ଇମେଜ୍ ଗୁଡ଼ିକକୁ ପୁରା ସମ୍ପୂର୍ଣ୍ଣ ଲଗାଯାଇଥାଏ ଯେ ସମ୍ପୂର୍ଣ୍ଣ ଏରିଆକୁ CC camera footage ବଦଳରେ ଯଦି କୌଣସି ଗାର୍ଡ଼ ବି ଥାଆନ୍ତି, ସେଠି ସମ୍ପୂର୍ଣ୍ଣ ବାହାର ଏରିଆର ଫୋକସ୍କୁ ସେ ଦେଖିପାରନ୍ତି, ତର୍ଜମା କରିପାରନ୍ତି। ବହୁତ ୟୁଜ୍ ହେଉଛି ଆଉ ବିଶେଷ ଖାସ କରିକି ଆମର ଯାନବାହନରେ ପ୍ରବଳ ମାତ୍ରାରେ ୟୁଜ୍ ହେଉଛି। ଆଉ ମୁଁ ତୁମକୁ ଏବେ କହୁଥିଲି ଅଟୋମେଟିକ୍ ଟେଲର ମସିନ୍, ଗୋଟେ ATM ମସିନ୍ରେ ମଧ୍ୟ ବି କହୁଛି ଉତ୍ତଳ ଦର୍ପଣ ୟୁଜ୍ ହେଉଛି। ଏ ଥିଲା ମାନେ ଉତ୍ତଳ ଦର୍ପଣ ବେଶୀ କିଛି ନଲେଜ ସହିତ ଆଉ ତାର କିଭଳି ଇମେଜ୍ ଫର୍ମେସନ୍ ହେଉଛି। ତା ସହିତ ପିଲାମାନେ, ଯଦି ବି ଆମ ଭଲ ଲାଗିଥିବ, ନିଶ୍ଚିତ ରୂପେ ତୁମେ କ'ଣ କରିବ ନା ଲାଇକ୍ କରି, କମେଣ୍ଟ କରି ଆଉ ନିଶ୍ଚିତ ସେୟାର କରିବା ଜମା ପସନ୍ଦ କରିବ। ଇଏ ଥିଲା ଆପଣଙ୍କ ଉପରେ ଡିପେଣ୍ଡ ଯେ ଆପଣ କେତେ ଦୂର ମୋ ଭିଡ଼ିଓ ସହିତ ପସନ୍ଦ କରୁଛନ୍ତି, ସେଟା ଆପଣଙ୍କ ଉପରେ ନିଶ୍ଚିତ ରୂପେ। କିନ୍ତୁ ମୁଁ ସର୍ବଦା ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରୁଥିବି ଏବଂ ଆପଣମାନେ ନିଶ୍ଚିତ କିଛି ନା କିଛି ନଲେଜ ଗେନ୍ କରିବେ। ଆଉ ପାକା 100% ସିଓର ଯେ ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତୁ କାହିଁକି, ଯଦି କିଛି ବେସିକ୍ ନଲେଜ ସହିତ ଆପଣ ଯଦି ନ କନଭର୍ଟ ହେବେ, ତେବେ ନିଶ୍ଚିତ ରୂପେ ଡିସଲାଇକ୍ କଜରି କରିବେ।
ତା ସହିତ ପିଲାମାନେ, ଆମେ ଏବେ ଦେଖିଲେ ଉତ୍ତଳ ଦର୍ପଣ, ଅବତଳ ଦର୍ପଣ କିଛି କ୍ଲାସିଫିକେସନ୍, ତାର ୟୁଜ୍ ଦେଖିଲେ, କିଭଳି ରେ ଇମେଜ୍ ଦେଖିଲେ। ତା ସହିତ ଆମେ ଦେଖିବା ପିଲାମାନେ, ସବୁଠୁ ବେଷ୍ଟ କନସିୟସ୍ ନଲେଜ ବା ବେଷ୍ଟ ତିଆରି ହେଇଛି, ଯେଉଁଟାକି ମିରର ଫର୍ମୁଲା। ଏଇ ମିରର ଫର୍ମୁଲାରେ ଆମେ ଯେଉଁ ଦେଖୁଥିଲେ ଅବଜେକ୍ଟର ହାଇଟ୍ କିଭଳି ଆସିବ, କେତେ ଡିଷ୍ଟାନ୍ସରେ ପ୍ରତିଫଳିତ ହେବ, କେତେ ଦୂରତାରେ ଛବିଟି ରହିବ, ସବୁକିଛି ଆମେ ଆଲୋଚନା କରିବା। ତା ସହିତ ତାର ଟର୍ମିନାଲ ପଏଣ୍ଟ ଶିଖିବା, ତାପରେ ଆମେ ଆଲୋଚନା କରିବା।